ବିଜେପି କରୁଛି ଜନ ପରାମର୍ଶ ପଦଯାତ୍ରା। ଆଜି ଦୁଇଟି ପଦଯାତ୍ରାରେ ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଜିଲ୍ଲା ଧାମନଗରରେ ଚାଲିଥିବା ପଦଯାତ୍ରାରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇଠି ସୁଯୋଗ ହବା ଉଚିତ ନା ନାହିଁ? ଏଇଠି କଳକାରଖାନା ହବା ଉଚିତ ନା ନାହିଁ? ଏଠିକାର ଚାଷ ବ୍ୟବସାୟ ଭିତ୍ତିକ ହବା ଉଚିତ ନା ନାହିଁ? ଏଠିକାର ପନିପରିବା, ଏଠିକାର ଶୀତଳ ଭଣ୍ଡାର ରହିବା ଉଚିତ ନା ନାହିଁ? ଏଠିକାର ଅର୍ଥନୀତି ମଜବୁତ ହବ ନା ନାହିଁ? ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଓଡ଼ିଶାର ବିକାଶରେ କାହିଁକି ସହଯୋଗୀ ହଉନାହାନ୍ତି? କାହିଁକି 19 ବର୍ଷ ଶାସନ ପରେ ଓଡ଼ିଆ ଯୁବକ ତା ବାପା ମା, ସ୍ତ୍ରୀ, ପିଲା ଛୁଆ ଭିଟା ମାଟିକୁ ଛାଡି ଦାଦନ ଖଟିବା ପାଇଁ ଭାରତବର୍ଷର ଅନ୍ୟ ଅଞ୍ଚଳକୁ ଯାଉଛି? ଯୋଉ ଭଦ୍ରକ ସାତ ଦରିଆ ପାର ହେଇକି ଗୋଟିଏ ଦିନ ଯାଇଥିଲା, ବିଶ୍ୱରେ ନୌ ବାଣିଜ୍ୟ ପ୍ରତିଷ୍ଠା କରିକି ସାଧବ ପୁଅ ନାଁରେ ବାଲି ପର୍ଯ୍ୟନ୍ତ ଯାଇଥିଲା, ଯାତ୍ରା କରିଥିଲା, ସମ୍ପନ୍ନତା ଆଣିଥିଲା, ସେ ଓଡ଼ିଆ ଯୁବକ ଆଜି ବାହାରକୁ ଯାଉଛି ବ୍ୟବସାୟ କରିବା ପାଇଁ ନୁହେଁ, ଦାଦନ ଖଟିବା ପାଇଁ ଯାଉଛି। ଏ ଅବସ୍ଥାର ବଦଳ ହବା ଉଚିତ ନା ନାହିଁ କହିଲେ ଭାଇମାନେ? ଏ ପରିସ୍ଥିତି ପରିବର୍ତ୍ତନ ହବା ଉଚିତ ନା ନାହିଁ? ବନ୍ଧୁଗଣ, ଆଉ ଗୋଟିଏ କଥା ଉଠେଇବା ପାଇଁ ଚାହିଁବି। ବ୍ଲକରେ ଜଳସେଚନ ବିଭାଗରେ, ରାସ୍ତା ଓ ବିଲ୍ଡିଂ ଡିପାର୍ଟମେଣ୍ଟରେ ଟେଣ୍ଡରରେ କାମ ହଉଛି ନା କଣ ହଉଛି କହିଲ? କଣ ହଉଛି? କଣ ହଉଛି? କଣ ହଉଛି? ଏ ଭାଇ କହୁଛି, କଣ ହଉଛି? ଡିପାର୍ଟମେଣ୍ଟାଲ ଚିଠା ଡିପାର୍ଟମେଣ୍ଟାଲ କାହାକୁ ମିଳୁଛି? କାହାକୁ ମିଳୁଛି? ପିସି। କାହାକୁ ମିଳୁଛି? କାହାକୁ ମିଳୁଛି? ପିସି ଦେଲେ ମିଳୁଛି। ସେଇପାଇଁ ପ୍ରଧାନମନ୍ତ୍ରୀ କହିଥିଲେ, ପିସିରେ ଓଡ଼ିଶାର ଲୋକମାନେ ପେଶି ହେଇଗଲେଣି। ଆଗ ଗୋଟେ ଆମ ରାଜ୍ୟରେ ବ୍ୟବସ୍ଥା ଥିଲା, 50,000 ଟଙ୍କା ପର୍ଯ୍ୟନ୍ତ, 50,000 ଟଙ୍କା ପର୍ଯ୍ୟନ୍ତ କାମ ଧୋଇ ମରୁଡ଼ି ହେଲେ ଅକସ୍ମାତ ବନେଇବା ପାଇଁ ବ୍ୟବସ୍ଥା ଅଧିକାରୀମାନଙ୍କ ପାଖରେ ଦିଆଯାଇଥିଲା। ଏବେ ସରକାର ତାକୁ ବଦଳେଇକି କରିଦେଲେ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ K2। ନିୟମ ବଦଳାଇଲେ। ମୁଁ ଯେତେବେଳେ ପ୍ରଶ୍ନ ଉଠେଇଲି, ଗାଲୁ ମାରିଲେ ନା ଆମେ କେନ୍ଦ୍ର ସରକାରର ପରାମର୍ଶ ଅନୁସାରେ କଲୁ। ମୁଁ କାଗଜ ଦେଖେଇ ଦିଅ, ଯଦି କେନ୍ଦ୍ର ସରକାର କୋଉଠି ତୁମକୁ ପରାମର୍ଶ ଦେଇଛି, କାଗଜ ଦେଖେଇ ଦିଅ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଆପଣଙ୍କ ଅଞ୍ଚଳରେ ମୋ ଗାଁ ମୋ ବିକାଶ ହେଇଥିବ। ଇଏ ମୋ ଗାଁ ମୋ ବିକାଶ ନୁହେଁ, ଆମ ବିକାଶ ଆମ ପକେଟ ଗରମ। ଏ ଯୋଜନା ନାଁ ହେଲା ମୋ ଗାଁ ମୋ ବିକାଶ ବାହାରକୁ ଦେଖେଇବା ପାଇଁ, କିନ୍ତୁ ଭିତରକୁ ହେଲା ମୋ ପକେଟ ଗରମ, ମୋ ବିକାଶ ହବ। କୋଉଠି ବନ୍ଧୁମାନେ ପଚାରିଲେ, ଏଠି ଏତେ ବନ୍ଧୁମାନେ ବସିଛନ୍ତି, କୋଉଠି ଆପଣମାନଙ୍କୁ ପଚାରିକି କାମ ହେଲା? କାମ କୋଉଠି ହବ ଆପଣଙ୍କୁ ପଚରା ଯାଇଥିଲା? କିଏ କାମ କରିବ ପଚରା ଯାଇଥିଲା? କେତେ ଟଙ୍କାର କାମ ହବ ପଚରା ଯାଇଥିଲା? 10,000 କୋଟି ଟଙ୍କାର କାମ